ବିଜୁ ଜନତା ଦଳ ତରଫରୁ ମୋତେ ପ୍ରାର୍ଥୀ ଭାବରେ ନିର୍ବାଚନରେ ଠିଆ କରିଛନ୍। ମୁଇଁ ନୂଆପଡ଼ା କୋମନାର ସବୁ ଅଞ୍ଚଳ ବୁଲି ସାରିଲିନ। ମା ମାନେ ମୋତେ ବହୁତ ସମର୍ଥନ, ଗୁରୁଜନ ମାନେ ବହୁତ ସମର୍ଥନ ସହଯୋଗ ଦେଇ ଆସିଛନ୍, ବହୁତ ଭଲ ପାଇବା ଦେଇଛନ୍। ମୁଇଁ ତାଙ୍କର ଠାନେ ମୋର କୃତଜ୍ଞତା ଜ୍ଞାପନ କରୁଛେ, ମୋତେ ସମର୍ଥନ କରୁଥିବାରୁ, ଆଶୀର୍ବାଦ ଦଉଥିବାରୁ ଏବଂ ସମସ୍ତେ ମୋର ସାଙ୍ଗେ ଆସିକି ଭେଟ ଘାଟ ହଉଥିବା ଲାଗି। ଏବଂ ଆଜି ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଏଇ ଜାଗାରେ ଉପସ୍ଥିତ ହେଇଛନ୍ ନବୀନ ବାବୁଙ୍କ ତାଙ୍କ ସାଙ୍ଗେ ଦେଖା କରବାର ଲାଗି, ଦୁଇ ପଦ କଥା ଶୁଣବାର ଲାଗି। ସେଥିର୍ଲାଗି ବି ଆପଣମାନଙ୍କୁ ଧନ୍ୟବାଦ ଜଣାଉଛେ। ମୋର ଚିହ୍ନା ଶଙ୍ଖ ଚିହ୍ନା, ରାଜୁ ଭାଇ ଢୋଲକିଆଙ୍କର ଚିହ୍ନା ଶଙ୍ଖ ଚିହ୍ନା, ନବୀନ ବାବୁଙ୍କର ଚିହ୍ନା ଶଙ୍ଖ ଚିହ୍ନା, ଆମ ସମସ୍ତଙ୍କର ଚିହ୍ନା, ବିକାଶର ଚିହ୍ନା ହଉଛେ ଶଙ୍ଖ ଚିହ୍ନା। ମତେ ସେଇ ଶଙ୍ଖ ଚିହ୍ନାରେ ଆପଣମାନେ ବିପୁଳ ସମର୍ଥନ ଦେଇକିରି ଆଶୀର୍ବାଦ ଦଉନ୍। ଆପଣମାନଙ୍କର ସାଙ୍ଗେ ସେବା କରବାର, ଆପଣମାନଙ୍କର ସେବା କରବାର ସୁଯୋଗ ଦଉନ୍। ଇ ଅଞ୍ଚଳର ଝି, ଇ ଅଞ୍ଚଳର ଭାଞ୍ଜି, ଇ ଅଞ୍ଚଳରେ ରହିକି ଆପଣମାନଙ୍କର ମୁଇଁ ସେବା କରମି। ଆପଣମାନଙ୍କର ଗାଁରେ, ଆପଣମାନଙ୍କର ଜାନି ଯାତ୍ରା, ପର୍ବ ପର୍ବାଣୀ, ବିହାଘର, ଶିକ୍ଷା, ମିର୍କିଟିଆ ସବୁ ନିକେ।
କୋମନାର ପ୍ରିୟ ଭାଇ और बहन ମାନେ, ଆପଣ ମାନକେ सबके मोर ଜୁହାର। ବିଜୁ ଜନତା ଦଳର ନେତା ତଥା ଆପଣମାନଙ୍କ ପ୍ରିୟ ପ୍ରିୟ ବିଧାୟକ ରାଜୁ ଭାଇ ଆଜି ଆମ ଭିତରେ ଆଉ ନାହାନ୍ତି। ତାଙ୍କ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନୂଆପଡ଼ା ଆସିଲେ ବିଜୁ ବାବୁଙ୍କ କଥା ମନକୁ ଆସି ଆସି।
ଆରେ ଭାଇ, ଟିକେ ସାଇଡ।
ବିଜୁ ବାବୁ ହିଁ ନୂଆପଡ଼ା ଜିଲ୍ଲା କରିଥିଲେ ଆଉ ଆମ ସରକାର ସମୟରେ ନୂଆପଡ଼ା ବିକାଶ ସହ ଯୋଡ଼ି ହୋଇଥିଲା। ବିଜୁ ଜନତା ଦଳ सरकार की समय में राजू भाई ने नुआपाड़ा की विकास के लिए मुझे जो भी रिक्वेस्ट किया था, मैंने सभी पूरा किया था। जो